ଆପଣଙ୍କ ପରିବାର ସଜାଡ଼ନ୍ତୁ, ବହୁତ ଭଲ ସେମାନେ। ଭୁଲ ମାଗିଦିଅନ୍ତୁ ସେମାନଙ୍କୁ ଆଉ ଆପଣଙ୍କ ଘରେ ଆପଣ ସୁଖରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାପନ ବ୍ଲଗିଂ। ଆଜି ଆଉ କିଛି କହିବାର ନାହିଁ, ମୁଁ ଡାଇରେକ୍ଟ କହୁଛି। ଆପଣ ନିଜକୁ କ'ଣ ବୋଲି ଭାବୁଛନ୍ତି? ଭାବୁଛନ୍ତି କ'ଣ? ନିଜ ଲିମିଟରେ ରୁହନ୍ତୁ, ଲିମିଟରେ ରହିକି କଥାବାର୍ତ୍ତା କରନ୍ତୁ, ନହେଲେ ବହୁତ କିଛି ହେଇପାରେ ଆଗକୁ, ବହୁତ କିଛି ହେଇପାରେ। ମୁଁ କେତେ ଥର କହିବି ମୋ ନାଁରେ କାହାକୁ ଲେଖିବ ନା କାହାକୁ କହିବ? ସେଥିପାଇଁ କହୁଛି ହୁସିଆର ରୁହନ୍ତୁ। ଏତେ ମାନେ କ'ଣ, ଏତେ କଦର୍ଯ୍ୟ ଚିନ୍ତାଧାରା, ଏତେ ମାନେ ଫାଲତୁ କଥାବାର୍ତ୍ତା କ'ଣ ପାଇଁ କରୁଛନ୍ତି? ଆପଣଙ୍କୁ ମୁଁ ଆଉ କେତେ କହିବି? କେତେ କହିଲା ପରେ ଆପଣଙ୍କର ମୁଣ୍ଡରେ ସବୁ ପଶିବ? କେଉଁଟା ମୁଁ ତୁମକୁ କ'ଣଟା ମିଛ କହିଲି ମୋତେ କହିଲେ? କ'ଣଟା ମିଛ କହିଦେଲି ମୁଁ ତୁମକୁ? ଭଗବାନ ପା ତୁମକୁ ଗୋଟେ ଦିମାଗ ଦେଇଛନ୍ତି, ଗୋଟେ ମୁଣ୍ଡ ଦେଇଛନ୍ତି, ଭଲସେ ଥଣ୍ଡା ମୁଣ୍ଡରେ ଚିନ୍ତା କରୁନ, ତାପରେ ଜାଣିପାରିବ। ଚିନ୍ତା କର। ଆପଣମାନେ ଭାବୁଥିବେ ମୁଁ କାହାକୁ କହୁଛି, ଏଇ ସେଇ ଜେନା ମ୍ୟାଡ଼ାମକୁ କହୁଛି, ବର୍ଷା ଜେନା। ମନ ଇଚ୍ଛା କ'ଣ କମେଣ୍ଟ ଦେଇ ଯାଉଛ? ମନ ଇଚ୍ଛା କ'ଣ ଫେକ୍ ଆଇଡ଼ି ଖୋଲିଦେବ, ଦିନକୁ ପରେ ଦିନକୁ ଗୋଟେ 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 ଚାଲିବ, ଜାଣିପାରିବନି କେହି। ତମକୁ ମୁଁ ହାଇଟ୍ ମାରିଦେଲି, ପୁଣି ଗୋଟେ ଚ୍ୟାନେଲ୍ ଖୋଲିଦେଲ। ଆଉ ତମ ପୁଅ କହୁଛି ତମେ କିଛି ଜାଣିନ। ତମେ ତ ସବୁ ଜାଣିଛ, ତମକୁ ସବୁ ଜଣା ଅଛି କେମିତି ଚ୍ୟାନେଲ୍ ନୂଆ ଖୋଲିକି କାହାକୁ କମେଣ୍ଟ ଦେବା। ଏତେ କ'ଣ ମୁଁ ତୁମର କ୍ଷତି କରିଛି ମୋତେ କହିଲେ? କିଛି କ୍ଷତି କରିଛି? ତମ ଘରେ ଯାଇ ଖାଇଛି ନା ତମ ପୁଅକୁ ବାଡ଼େଇଛି ନା ତମ ଘରେ କ'ଣ କରିଛି ନା ତମ ଚୁଲିରେ ମୁତିଛି? କ'ଣଟା ମୁଁ ତୁମର ଅସୁବିଧା କରିଛି ମୋତେ କୁହ। ଗୋଟେ ମାନବିକତା ତୁମର ନାହିଁ, ଗୋଟେ ମଣିଷତ୍ୱ ତୁମ ଭିତରେ ନାହିଁ, ଗୋଟେ ଭଲ ଚିନ୍ତାଧାରା ନାହିଁ। କାହାକୁ ଭଲ କହିପାରିବନି ତ କେବେ କାହାକୁ ଖରାପ କୁହନି। କିଏ ଯଦି କ'ଣ କଲା ନ କଲା ତା କର୍ମର, ମୁଁ ଭଲ କର୍ମ କଲେ ଭଲ ଫଳ ପାଇବି, ଖରାପ କର୍ମ କଲେ ଖରାପ କର୍ମ ଫଳ ପାଇବି। ମୁଁ ଯାହା କରିବି ମୋତେ ଭଗବାନ ସେଇଟା ଦେବେ। ମୁଁ ଯଦି କିଛି ଭୁଲ କରିଛି ତା ଦଣ୍ଡ ଭଗବାନ ମୋତେ ଦେବେ। ଆପଣ ତ ଭଗବାନ ନୁହନ୍ତି ନା, ନା ଆପଣ ସର୍ବ ନୁହନ୍ତି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ନ ଲାଗୁଛି ଆପଣ ଦେଖିବେନି, ସ୍କିପ୍ କରିଦେବେ, ବାସ୍ କଥା ସରିଲା। କ୍ୟାନ୍ସର ଗୋଟେ ରୋଗ, ଆପଣ ଜାଣିଛନ୍ତି? ତା ବିଷୟରେ କିଛି ଶୁଣିଛନ୍ତି କେବେ? କ୍ୟାନ୍ସର ପେସେଣ୍ଟକୁ ଏମିତି କୁହନ୍ତୁନି, ଏମିତି କହିବା ଭଲ ନୁହେଁ। ଗୋଟେ କ୍ୟାନ୍ସର ଯାହାକୁ ହୁଏ ନା, ତା ପରିବାର ଛିନଭିନ ହେଇଯାଏ। ଦୁଃଖ କଷ୍ଟ ଠାରୁ ଚିନ୍ତାରେ ଜଣେ ବେଶୀ ବେଶୀ ହେଇଯାଏ। ତାପରେ ତୁମର ଏଇ ଯେଉଁ ଫାଲତୁ କଥାବାର୍ତ୍ତା, ତୁମର ଏ ଫାଲତୁ କଥାବାର୍ତ୍ତା ତୁମ ପାଖରେ ରଖ। ତୁମ ପାଖରେ ରଖିଲେ ବହୁତ ଶୋଭା ଦେବ। ତମ ଘରେ କାହାକୁ ରୋଗ ବେମାରୀ ହେଉଥିଲେ ମୋତେ ଲାଗୁଛି ତମେ ବି ଏମିତି କହୁଛ। ତମେ ଜାଣିଛ, ତମ ବିଷୟରେ ମୁଁ ସବୁ ଜାଣିଛି। ତମେ ଏକା ରହୁଛ, ତମ ଫ୍ୟାମିଲି କୁଆଡ଼େ ଗଲେ? ତମର ଏଇ ଗୁଣ ପାଇଁ ତମ ଫ୍ୟାମିଲି ତମକୁ ଛାଡ଼ି ଦେଇଛନ୍ତି। ଏଇ ଗୁଣ ପାଇଁ ତମେ ଆଜି ଏକା ରହୁଛ ଫ୍ୟାମିଲି ଦୂରରୁ, କେବଳ ଏଇ ଗୁଣ ପାଇଁ। ମୁଁ କହିବାକୁ ଚାହୁଁନଥିଲି କିନ୍ତୁ ବାଧ୍ୟ ହେଲି। ମୁଁ ପରେ ସବୁ ଖୋଜାଖୋଜି କଲା ପରେ କିଏ ନା କାହିଁ ସେଇମାନେ ହିଁ ମୋତେ ଆସି କମେଣ୍ଟ ଦେଲେ ଆଉ ସେମାନେ ହିଁ କହିଲେ। ପୁରା ମୋ ପଛରେ ପୁରା ତମେ ପଡ଼ିଯାଇଛ। ମନ ଇଚ୍ଛା କମେଣ୍ଟ, ମନ ଇଚ୍ଛା ମେସେଜ, ଯାହା ମୋର ଇଚ୍ଛା ନାହିଁ। ଫେସବୁକ୍ରେ ମେସେଜ କଲେ ବି ମୋର ଇଚ୍ଛା ନାହିଁ ତମକୁ ତମର ମେସେଜର ରିପ୍ଲାଏ ଦେବା ପାଇଁ ମୋର ଇଚ୍ଛା ନାହିଁ। ଯାହା ଯିଏକୁ ଗୋଟେ ସାମାନ୍ୟ ଭଦ୍ରାମି ଜଣା ନାହିଁ, କମନ୍ ସେନ୍ସ ଯାହାର ନାହିଁ, ତା ସହ ମୁଁ କ'ଣ କଥା ହେବି? କିଛି ମୋର କଥା ହେବାର ନାହିଁ ସେଭଳିଆ ଲେଡ଼ିସ୍। ଆପଣଙ୍କ ପୁଅ ଆପଣ ମାଷ୍ଟର ମାଇଣ୍ଡ, ସେ ଆପଣଙ୍କ ପୁଅ ଆପଣଙ୍କୁ କହୁଛି ଏଇଆ କରିଦେଉଛି, ଆପଣ କମେଣ୍ଟ ଦେଉଛନ୍ତି। ମୁଁ ଏଯାଏ ବି କନଫ୍ୟୁଜ୍, ଆପଣ ପୁଅ କମେଣ୍ଟ ଦେଉଛନ୍ତି ନା ଆପଣ କ'ଣ ମୁଁ କରିଛି ଆପଣଙ୍କର କ୍ଷତି, କ'ଣ କ୍ଷତି କରିଛି? ଆପଣଙ୍କ ପୁଅ ପା ଗୋଟେ ପାଠ ପଢ଼ା ପିଲା, ପାଠ ପଢ଼ୁଛି ନା ଗୋଟେ ଡିମ ପଢ଼ୁଛି? ଆଁ, ପାଠ ପଢ଼ୁଛି ନା ଛେନା ଗୁଡ଼ଟା ପଢ଼ୁଛି ସେ? ତୁମକୁ ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ ଏଇଥିରେ ମୁଁ ଦେଇଦେଲି, ଲାଷ୍ଟ ୱାର୍ଣ୍ଣିଂ ଏଇଟା। ତାପରେ ମୁଁ କାମରେ କରିକି ଦେଖେଇବି। ବାସ୍, କିଛି ବି କାହାକୁ କୁହନ୍ତୁନି, ଚୁପ୍ରେ ରହିଯାଆନ୍ତୁ। ଆପଣଙ୍କ ପରିବାରକୁ ସମୟ ଦିଅନ୍ତୁ, ଆପଣଙ୍କ ପରିବାର ସଜାଡ଼ନ୍ତୁ, ଆପଣଙ୍କ ପରିବାର ସଜାଡ଼ନ୍ତୁ, ବହୁତ ଭଲ ସେମାନେ। ଭୁଲ ମାଗିଦିଅନ୍ତୁ ସେମାନଙ୍କୁ ଆଉ ଆପଣଙ୍କ ଘରେ ଆପଣ ସୁଖରେ ରୁହନ୍ତୁ। ଆପଣ ଯେଉଁଠି ରହୁନାହାନ୍ତି ଖୋର୍ଦ୍ଧାରେ, ମୁଁ ସେଇଠି 3 ବର୍ଷ ପାଠ ପଢ଼ିକି ଆସିଛି ଆଉ ସେଇ ଏରିଆ, ସେଇ ଲୋକଙ୍କୁ ବେଶ ଭଲ ଭାବେ ଜାଣିଛି, ବୁଝିଲେ?
ମୋତେ ଆଉ ଥରେ ସେ ଜାଗାକୁ ଯିବା ପାଇଁ ବେଶୀ ସମୟ ଲାଗିବନି। ମୁଁ ଏଇ ପାଖାପାଖି ହିଁ ରହୁଛି, ସେଇ ପାଖାପାଖି ହିଁ ମୁଁ ରହୁଛି ଏବେ, ବୁଝିଲେ? 3 ବର୍ଷ ମୁଁ ସେଇଠି ରହିଛି। ବହୁତ ସାରା ମୋର ସାଙ୍ଗସାଥି ଅଛନ୍ତି, ବହୁତ ରିଲେଟିଭ୍ ବି ମୋର ସେଠି ହେଇଛନ୍ତି। ଯେଉଁ ଖୋର୍ଦ୍ଧାରେ ତୁମେ ଯେଉଁ ଜାଗାରେ ରହୁଛ, ଜାଣିଛ? ବରୁଣେଇରେ ମୁଁ ପଢ଼ୁଥିଲି ଖୋର୍ଦ୍ଧା, ଆଉ ତମେ ଯେଉଁଠି ରହୁନ ମୁଁ ସେଇ ଏରିଆରେ ରହୁଥିଲି। ବାସ୍, ଏତିକି ହିଁ ମୋର କହିବାର ଥିଲା, ଆଉ ମୋର କିଛି କହିବାର ନାହିଁ। ତାପରେ ଆପଣମାନଙ୍କର ଡିସିସନ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।